ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜିର ବିଷୟରେ ଆମେ ଆତ୍ମବିଶ୍ୱାସ କେମିତି ଜାଗ୍ରତ କରିପାରିବା, ସେଲ୍ଫ କନଫିଡେଣ୍ଟ କେମିତି ଇନକ୍ରିଜ୍ କରିପାରିବା, ସେ ଉପରେ କିଛିଟା ଯୋଗାଭ୍ୟାସ କରିବା। ବିଶେଷତଃ ଅନେକ ଲୋକ ଜୀବନ ସଂଗ୍ରାମରେ ହାରିଯାଇ ନିଜକୁ ମାନେ ହାରିଲା ଭଳିଆ ଫିଲ୍ କରିଥାନ୍ତି ଏବଂ ଆତ୍ମବିଶ୍ୱାସ ହରାଇ ବସିଥାନ୍ତି, କନଫିଡେଣ୍ଟ ଲୁଜ୍ କରିଥାନ୍ତି ଏବଂ ସେମାନେ ଗୋଟେ ହାରିଲା ସୈନିକ ଭଳି ଜୀବନ ସଂଗ୍ରାମରୁ ଓହରି ଯିବା ପାଇଁ ଚେଷ୍ଟା କରିଥାନ୍ତି। ବହୁତ ଲୋକ ଆତ୍ମଘାତୀ ଚିନ୍ତାଧାରା ମଧ୍ୟ ଆଣିଥାନ୍ତି, ସୁଇସାଇଡ଼ ଟେଣ୍ଡେନ୍ସି ମଧ୍ୟ ମନକୁ ଆସିଥାଏ। ସେଇ ଟେଣ୍ଡେନ୍ସିକୁ କେମିତି ଆମେ ଓଭରକମ୍ କରିପାରିବା ଯୋଗ ଅଭ୍ୟାସ ଦ୍ୱାରା, ଆସନ୍ତୁ ଜାଣିବା। କେତେଟା ମୁଖ୍ୟ ଅଭ୍ୟାସ, ସେଥିମଧ୍ୟରୁ ପ୍ରଥମେ ପାଦାଙ୍ଗୁଷ୍ଠାସନ। ପାଦାଙ୍ଗୁଷ୍ଠାସନ ପାଇଁ ପ୍ରଥମେ ଆମେ ସ୍କ୍ୱାଟିଂ ପୋଜିସନରେ ବସିବା ଏବଂ ଟୋଜ୍ ଉପରେ ଛିଡ଼ା ହେବା, ହିଲ୍କୁ ଅପ୍ କରିବା ଏବଂ ଡାହାଣ ପାଦକୁ ଆଗକୁ ରଖିବା ଏବଂ ବାମ ହିଲ୍ ଦୁଇ ନିତମ୍ବ ମଝିରେ ରଖିବା। ବାମ ହିଲ୍କୁ ପେରିନିୟମରେ ଏମିତି ପ୍ରେସ୍ କରିବା, ଯେଉଁଟାକି ମୂଳାଧାର ଚକ୍ର ଅଛି, ସେ ମୂଳାଧାର ଚକ୍ର ଉପରେ ଯଦି ଆମେ ପ୍ରେସ୍ କରି ରଖିପାରିବା ବହୁତ ବଢ଼ିଆ। ଯଦି ନହେଲା କିଛି ଅସୁବିଧା ନାହିଁ, ଖାଲି ବଟକ୍ସ ମଝିରେ ରଖିବା ଏବଂ ଡାହାଣ ପାଦକୁ ବାମ ଜଙ୍ଘ ଉପରକୁ ନେଇ ଆସିବା ଏବଂ ହାତ ଭୂଇଁରେ ଏବେ ମଧ୍ୟ ଅଛି। ସାମ୍ନା ପଟର କୌଣସି ଗୋଟିଏ ବିନ୍ଦୁକୁ ଦୃଷ୍ଟି ନିବଦ୍ଧ କରିବା, ସେଇ ବିନ୍ଦୁରେ ଦୃଷ୍ଟିକୁ ନିବଦ୍ଧ କରିଥିବା ଲଗାତାର। ଯଦି ସମ୍ଭବ ହେଉନାହିଁ ହାତକୁ ଭୂଇଁରୁ ଅଲଗା କରିବା ନାହିଁ। ଯଦି ସମ୍ଭବ ହେବ ଧୀରେ ଧୀରେ ହାତକୁ ପ୍ରଣାମ ଅବସ୍ଥାରେ ଆମେ ଛାତି ସାମ୍ନାକୁ ଆଣିବା। ସେଇ ଦୃଷ୍ଟିକୁ ସେଇ ବିନ୍ଦୁରେ ହିଁ ରଖିଥିବା। ଯଥାସମ୍ଭବ ଏହି ସ୍ଥିତିରେ ରହି ଆମେ ପୋଜିସନକୁ ରିଲିଜ୍ କରିବା ଏବଂ ଗୋଡ଼ ପରିବର୍ତ୍ତନ କରିବା। ଡାହାଣ ହିଲ୍ ଦୁଇ ନିତମ୍ବ ମଝିରେ କିମ୍ବା ପେରିନିୟମରେ ପ୍ରେସ୍ ହୋଇ ରହିବ ଏବଂ ବାମ ପାଦ ଆପଣଙ୍କର ଡାହାଣ ଜଙ୍ଘ ଉପରେ। କମ୍ଫର୍ଟେବୁଲ୍ ସ୍ଥିତିକୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ସ୍ଥିର ରହନ୍ତୁ ଏବଂ ଦୃଷ୍ଟିକୁ ସେହି ବିନ୍ଦୁରେ ନିବଦ୍ଧ କରନ୍ତୁ। ଶରୀରର ଧ୍ୟାନ ଏବଂ ସେହି ବିନ୍ଦୁର ଧ୍ୟାନ, ଶ୍ୱାସର ଧ୍ୟାନ। ଯଦି ସମ୍ଭବ ହେଉଛି ଦୁଇ ହାତ ଛାତି ସାମ୍ନାରେ ପ୍ରଣାମ ମୁଦ୍ରାରେ ଆଣନ୍ତୁ ଏବଂ କିଛି ସମୟ ସ୍ଥିର ରହନ୍ତୁ। ସାମାନ୍ୟ ଶ୍ୱସନ କ୍ରିୟା କରନ୍ତୁ। ତାପରେ ଧୀରେ ଧୀରେ ପୋଜିସନକୁ ରିଲିଜ୍ କରିବା ଏବଂ ପରବର୍ତ୍ତୀ ଅଭ୍ୟାସ ସ୍କ୍ୱାଟିଂ ପୋଜିସନରେ। ପ୍ରତ୍ୟେକ ଅଭ୍ୟାସ ପରେ ଆପଣ ବିଶ୍ରାମ ନେଇପାରିବେ ଏବଂ ସ୍କ୍ୱାଟିଂ ପୋଜିସନରୁ ଥାଇକି ଦୁଇ ହାତ ଆଣ୍ଠୁ ଉପରେ ରଖିବା ଏବଂ ଏଥିରେ ମଧ୍ୟ ଆମେ ପ୍ରଥମେ ହିଲ୍କୁ ଉଠାଇବା, ଟୋସ୍ ଉପରେ ଷ୍ଟାଣ୍ଡ କରିବା ଏବଂ ଆମର ଆର୍ମପିଟ୍କୁ ଆଣ୍ଠୁ ପାଖକୁ ନେଇଯିବା। ତାପରେ ଆପଣଙ୍କ ହାତ ଭୂଇଁରେ ରଖିବେ ଏବଂ ଆପଣଙ୍କ ନିତମ୍ବକୁ ଏଠିଠାରୁ ଉପରକୁ ଉଠାଇବେ, କିନ୍ତୁ ଆପଣଙ୍କ ଆର୍ମପିଟ୍, କାଖ ଏବଂ ବାହୁ ଲାଗି ରହିଥିବ। ଶରୀର ଓଜନ ଧୀରେ ଧୀରେ ହାତ ଉପରକୁ ଆସିବ, ଆଣ୍ଠୁର ଓଜନ, ଏବଂ ଧୀରେ ଧୀରେ ଗୋଡ଼କୁ ଭୂଇଁରୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଏମିତି ସ୍ଥିର ରହିପାରୁନାହାନ୍ତି ତାହେଲେ ଆପଣ 4-5 ଥର ତଳ ଉପରେ ଏମିତି ହେବେ। ମୋତେ ଦେଖିନିଅନ୍ତୁ। ପ୍ରଥମେ ଶ୍ୱାସ ନେବେ, ଉଠାଇବେ, ଶ୍ୱାସ ଛାଡ଼ି ଫେରି ଆସିବେ। ଏଭଳି 4-5 ଥର କଲା ପରେ ଆପଣଙ୍କର ହାତ ମଜବୁତ ହେଇଯିବ, ଦୃଢ଼ତା ପ୍ରାପ୍ତ ହେବ ହାତର ମାଂସପେଶୀକୁ ଏବଂ ଆପଣ ସ୍ଥିର ରହିପାରିବେ। ଫାଇନାଲ୍ ପୋଜିସନରେ ଆପଣ 5ଟି ଶ୍ୱାସ, 10ଟି ଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ରହିପାରିବେ। ଧୀରେ ଧୀରେ ଆପଣ ଡ୍ୟୁରେସନକୁ ଇନକ୍ରିଜ୍ କରିପାରନ୍ତି। ଏହାର ପ୍ରକାରାନ୍ତର ହିସାବରେ ଆପଣ ଡାହାଣ ଗୋଡ଼କୁ ଏମିତି ପଛକୁ ସିଧା ମଧ୍ୟ କରିପାରିବେ। ତାପରେ ବାମ ଗୋଡ଼କୁ ମଧ୍ୟ ସେଭଳି କରିପାରିବେ। ତାପରେ ଆପଣ ରିଲାକ୍ସ ହେବେ। ଦୁଇ ଗୋଡ଼ ସାମ୍ନା ଆଡ଼କୁ କରି ବିଶ୍ରାମ କରିବା। ଦୁଇ ହାତ ପଛ ଆଡ଼କୁ ନିଅନ୍ତୁ, ଆଖି ବନ୍ଦ। ଆମେ ଯେଉଁ ଅଭ୍ୟାସ କଲେ ପ୍ରଥମେ ପାଦାଙ୍ଗୁଷ୍ଠାସନ, ବ୍ୟାଲେନ୍ସିଂ ରହିବାର ଯେଉଁ ଅଭ୍ୟାସ, ସେଥିରେ ଆମର ମସ୍ତିଷ୍କର ସେରେବେଲମ୍ ଏବଂ ସେରେବ୍ରମ୍ ସେଥିମଧ୍ୟରେ ଗୋଟେ ସନ୍ତୁଳନ ସ୍ଥାପନ ହୋଇଥାଏ, ଯାହାଫଳରେ ଆମେ ସବୁବେଳେ ବାଲାନ୍ସିଂ ହେଇ ରହିପାରିଥାଉ। ଆମର ଟୋଟାଲ୍ ପର୍ସନାଲିଟି ବାଲାନ୍ସ ହେଇ ରହିଥାଏ ଆଉ ଆମର କନଫିଡେଣ୍ଟ ଇନକ୍ରିଜ୍ ହେଇଥାଏ। ଦ୍ୱିତୀୟ ଅଭ୍ୟାସ ବକ ଧ୍ୟାନାସନ। ଯେମିତି ଗୋଟେ ବଗ ଯେମିତି ମାଛ ଧରିଲା ବେଳେ ଧ୍ୟାନସ୍ଥ ଅବସ୍ଥାରେ ଥାଏ ଏବଂ ମାଛ ଧରିବା ପାଇଁ ସେ ଟୋଟାଲ୍ କନସେନ୍ଟ୍ରେସନ୍କୁ ଲଗାଇ ଦେଇଥାଏ ଏବଂ ଯାହାଫଳରେ ସେ ମାଛ ଧରିବାରେ ସଫଳ ହେଇଥାଏ, ସେଭଳି ଆମର ଏକାଗ୍ରତାକୁ ଇନକ୍ରିଜ୍ କରିବା ପାଇଁ ସେ ବକ ଧ୍ୟାନାସନ ଲାଭଦାୟୀ ଏବଂ ଦୃଢ଼ତା ଆମର ଜୀବନର ବ୍ୟକ୍ତିତ୍ୱରେ ମାନେ ଦୃଢ଼ତା ଆଣିଥାଏ ଏବଂ କନଫିଡେଣ୍ଟ ଆମର ଇନକ୍ରିଜ୍ ହେଇଥାଏ। ପରବର୍ତ୍ତୀ ଅଭ୍ୟାସ ଆମେ କୌଣସି ସୁଖାସନ କିମ୍ବା ପଦ୍ମାସନରେ ଥାଇକି କରିବା। ଶାମ୍ଭାବୀ ମୁଦ୍ରା। ଦୁଇ ହାତ ଆଣ୍ଠୁ ଉପରେ ରଖିବା, ଆଖି ଖୋଲିବା। ଯେଉଁମାନଙ୍କର ଆଖିଜନିତ ସମସ୍ୟା ଅଛି, ମୋତିଆବିନ୍ଦୁ ହେଲା କିମ୍ବା କାଟାରାକ୍ଟ ଏବଂ ୱିକ୍ ମସଲ୍ସ ଅଛି ଆଖିର, ସେମାନେ କରିବେ ନାହିଁ ଅଭ୍ୟାସକୁ। ଶ୍ୱାସ ନେଇ ପ୍ରଥମେ ଦୁଇ ଆଖି ବଲ୍କୁ, I ବଲ୍କୁ ମଝିରେ ମିଶାଇବେ ଏବଂ ଭ୍ରମଧ୍ୟକୁ ଦୃଷ୍ଟି ନିକ୍ଷେପ କରିବେ ଭ୍ରମଧ୍ୟ ସ୍ଥାନରେ, ଯାହାଫଳରେ ଆପଣଙ୍କୁ ଗୋଟେ ଭି, ଇଂରାଜୀ ଅକ୍ଷର ଭି ଭଳିଆ ଦେଖାଯିବ। ଯଦି ଭି ଭଳିଆ ଦେଖାଯାଉ ନାହିଁ, ଆପଣଙ୍କର ଅଭ୍ୟାସ ଭୁଲ ହେଉଛି। ଶ୍ୱାସ ଛାଡ଼ି ଆଖିକୁ ସାମାନ୍ୟ ସ୍ଥିତିକୁ ନେଇ ଆସିବେ। ଏଭଳି 3ରୁ 5 ଥର ଆପଣ ଧୀରେ ଧୀରେ କରିବେ। ଶ୍ୱାସ ନେଇ ଭ୍ରମଧ୍ୟକୁ ଦୃଷ୍ଟି ନିକ୍ଷେପ କରିବେ। ଆଖିକୁ ସାମାନ୍ୟ ସ୍ଥିତିକୁ ଆଣନ୍ତୁ ଏବଂ ରେଷ୍ଟ ଦିଅନ୍ତୁ। ଆଖିର ମାଂସପେଶୀ, କପାଳ, ମୁହଁର ମାଂସପେଶୀ ପୁରା ଢିଲା ରଖନ୍ତୁ। Complete relax. ଆପଣଙ୍କ ମସ୍ତିଷ୍କ ଏବଂ ମନ ଉପରେ ଯେଉଁ ଚାପ ପଡ଼ିଛି ସେଥିପ୍ରତି ସଜାଗ ହୁଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲନ୍ତୁ। ଗତ ଥର ଆପଣ ତ୍ରାଟକର ଅଭ୍ୟାସ କରିଛନ୍ତି। ତ୍ରାଟକର ଅଭ୍ୟାସ ମହମବତୀର ସାହାଯ୍ୟରେ କରାଯାଇଛି। ଏବେ ଆମେ ତ୍ରାଟକର ଅଭ୍ୟାସକୁ ଗୋଟେ କଳା ବିନ୍ଦୁ, ଗୋଟେ ବ୍ଲାକ୍ ଡଟ୍ ଉପରେ କରିବା। ଏହା ହେଉଛି ସହଜ ଅଭ୍ୟାସ। ଆପଣ କୌଣସି କାନ୍ଥ ଉପରେ ଗୋଟେ କାଗଜକୁ ପେଷ୍ଟ କରି ଗୋଟେ ବ୍ଲାକ୍ ଡଟ୍ କରିପାରିବେ ଏବଂ ଗୋଟେ ହାତ ବ୍ୟବଧାନରେ ନିଜର ଶରୀରକୁ ଧ୍ୟାନ ଆସନରେ ବସାଇ ସେ ଅଭ୍ୟାସ ବି ମଧ୍ୟ କରିପାରିବେ। ତ୍ରାଟକର ଅନେକ ଅଭ୍ୟାସ ଅଛି, ବହୁତ ସିମ୍ପଲ୍ ଅଭ୍ୟାସ। ମହମବତୀର ଅଭ୍ୟାସ ସମସ୍ତଙ୍କ ପାଇଁ ସୁଇଟେବୁଲ୍ ହୋଇନଥାଏ ଏବଂ ଯେଉଁମାନଙ୍କର ଆଖିଜନିତ ସମସ୍ୟା ଥାଏ, ଆଲୁଅ ସେମାନଙ୍କ ପାଇଁ ସୁଇଟେବୁଲ୍ ହୋଇନଥାଏ, ସେଥିପାଇଁ ବ୍ଲାକ୍ ଡଟ୍ ମଧ୍ୟ ସାହାଯ୍ୟ ନେଇପାରିବେ। ଏହାଦ୍ୱାରା ଆମର ପ୍ରି ମେଡ଼ିଟେସନ୍ ଷ୍ଟେଟ୍ ଆସିପାରିବ ଏବଂ କନଫିଡେଣ୍ଟ ବହୁତ ମାତ୍ରାରେ ଇନକ୍ରିଜ୍ ହୋଇପାରିବ। ପ୍ରଥମେ ସେଇ କାଗଜର ଯେଉଁ ବ୍ଲାକ୍ ଡଟ୍ ଅଛି ତାକୁ ଆପଣ ଉପରକୁ ଉଠାଇ ଏମିତି ଦେଖନ୍ତୁ। ହାତକୁ ଯଥାସମ୍ଭବ ସ୍ଥିର ରଖନ୍ତୁ ଏବଂ କନଷ୍ଟାଣ୍ଟଲି ସେଇ ବିନ୍ଦୁ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ଆପଣଙ୍କ ବିନ୍ଦୁଟି ଆଖିର ଲେଭେଲରେ ହେବା ଉଚିତ, ବେଶୀ ତଳେ ନୁହଁ, ବେଶୀ ଉପରେ ନୁହଁ, just in one line of the eye. ଯେତେବେଳେ ଆପଣଙ୍କ ଆଖିରୁ ପାଣି ବାହାରିଲା ଭଳି ଅନୁଭବ ହେଉଛି କିମ୍ବା ଆଖିରେ ଜଳନର ମେହସୁସ ହେଉଛି, ସେତେବେଳେ ଆଖିକୁ ବନ୍ଦ କରି ଇଣ୍ଟରନାଲ ତ୍ରାଟକ କରିବେ। ଆଖିକୁ ବନ୍ଦ କରି ହାତକୁ ତଳକୁ ଆଣନ୍ତୁ ଏବଂ ଭିତରେ ଯେଉଁ ବିନ୍ଦୁ ଏବେ ବି ଦେଖାଯାଉଥିବ ସେଇ ବିନ୍ଦୁ ଉପରେ ଧ୍ୟାନକୁ କେନ୍ଦ୍ରିତ କରନ୍ତୁ। ସାଧାରଣତଃ ଆମେ ସୂର୍ଯ୍ୟକୁ ହଠାତ୍ ଦେଖିଦେଲା ପରେ ଆମ ବନ୍ଦ ଆଖି ସାମ୍ନାରେ ମଧ୍ୟ ଯେମିତି ସୂର୍ଯ୍ୟ ଦେଖାଯାଆନ୍ତି, ସେଭଳି ଯେକୌଣସି ବିନ୍ଦୁକୁ ଆମେ ଲଗାତାର ଲମ୍ବା ସମୟ ପର୍ଯ୍ୟନ୍ତ ଦେଖିଲେ ସେଟା ଦୃଶ୍ୟମାନ ହୋଇଥାଏ ଭିତରେ, ସେଟାକୁ ଅନ୍ତର୍ତ୍ରାଟକ କୁହାଯାଏ, ଇଣ୍ଟରନାଲ ତ୍ରାଟକ। ସେହି ବିନ୍ଦୁ ଯେତେବେଳେ ଧୀରେ ଧୀରେ ଉଭେଇଯିବ, ଆପଣଙ୍କ କଳା ପର୍ଦ୍ଦାରୁ ଯେତେବେଳେ ଉଭେଇଯିବ, ସେତେବେଳେ ପୁଣି ଆଖି ଖୋଲି ଦ୍ୱିତୀୟ ଥର ପାଇଁ ବାହ୍ୟ ତ୍ରାଟକ କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରନାଲ ବିନ୍ଦୁଟି ଅଦୃଶ୍ୟ ହେଇନଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ସେଇ ଧ୍ୟାନ କରୁଥାନ୍ତୁ। ଏହି ଅଭ୍ୟାସକୁ ଆପଣ 5 ଥର, 10 ଥର ମଧ୍ୟ କରିପାରିବେ। ବେଶୀ ଥର ନ କରି କେମିତି ତା'ର ଦେଖିବାର ସମୟ ସୀମାକୁ ବଢ଼େଇବେ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଧୀରେ ଧୀରେ ଆପଣ ବିନା ବ୍ଲିଙ୍କ କରି 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହିପାରିବେ। ଅଭ୍ୟାସ କ୍ରମେ ଆପଣଙ୍କର ପରଫେକ୍ସନ୍ ଆସିବ। ଏବେ ଆଖି ବନ୍ଦ ରଖି ହାତ ପାପୁଲିକୁ ଘର୍ଷଣ କରନ୍ତୁ।
ପରସ୍ପର ମଧ୍ୟରେ ଏବଂ ହିଟ୍ ଜେନେରେଟ୍ କରନ୍ତୁ। ହାତ ପାପୁଲି ଗରମ ହେଇଗଲା ପରେ ପାପୁଲିର ମଧ୍ୟ ଭାଗକୁ ବନ୍ଦ ଆଖି ସାମ୍ନାରେ ସ୍ପର୍ଶ କରାନ୍ତୁ। ଭିତରେ ଆଖି ଖୋଲନ୍ତୁ। ଆଖିକୁ କମ୍ପ୍ଲିଟ୍ ରିଲାକ୍ସ ହେବା ପାଇଁ ଦିଅନ୍ତୁ। ତ୍ରାଟକର ଅଭ୍ୟାସ ପରେ ଆପଣ ପାମିଂ 5 ଥର କରିବା ଉଚିତ। ଆଜି ଆମେ ଥରେ ମାତ୍ର ପାମିଂ କରିଛେ। ଧୀରେ ଧୀରେ ହାତ ଅଲଗା କରନ୍ତୁ, ହାତକୁ ଦେଖନ୍ତୁ ଏବଂ ହାତକୁ ନର୍ମାଲ ସ୍ଥିତିରେ ଆଣ୍ଠୁ ଉପରେ ରଖନ୍ତୁ। ତ ଠିକ୍ ଅଛି, ଆପଣ ଏହି ଅଭ୍ୟାସ ସମୂହକୁ ନିଜର ଯୋଗ ରୁଟିନରେ ସାମିଲ କରିଦିଅନ୍ତୁ। ଆପଣଙ୍କର ସେଲ୍ଫ କନଫିଡେଣ୍ଟ କେମିତି ଗେନ୍ ହେଉଛି, ଇନକ୍ରିଜ୍ ହେଉଛି ନା ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଆହୁରି ସୁନ୍ଦର ଅଭ୍ୟାସ ନେଇକି ଆମେ ଆସିବୁ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।